ନମସ୍କାର ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ଆଜି ତ ଆମ ପ୍ରୋଗ୍ରାମ୍ ସରିଲାଣି। ଆଜି ଆସିଥିଲୁ ଭୁବନେଶ୍ୱର ଲବକିଶୋର ମଗଲା। ଆଉ ଏଠି ଭାଇମାନେ ବି ବହୁତ ଭଲ ପାଇବା ଦେଇଛନ୍ତି ଆମକୁ। ଆଉ ଆଜି ତ ଆମ ମାନେ ବହୁତ ଭଲ ଖବର ଯେ ଆଜି ଆମ ଫିଲି ଦିଦିଙ୍କର ବର୍ଥଡ଼େ। ଆଉ ସମସ୍ତେ ଆଜି ଆମ ଫିଲି ଦିଦିଙ୍କୁ ୱିଶ୍ କରିଦେବେ ହାପି ବର୍ଥଡ଼େ ବୋଲି। ଆଉ ଆମ ଫିଲି ଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଜମାରୁ ଭୁଲିବେନି। ମୁଁ ଏତିକି କହୁଛି, ନମସ୍କାର।
Thank you.
ଦେଖନ୍ତୁ, ଇଏ ତା ଆପଣମାନେ ସମସ୍ତେ ଚିହ୍ନିଦେବେ। ଇଏ ଏବେ ବର୍ତ୍ତମାନ ଧୋବଣୀ ହେଉଛନ୍ତି, ଯିଏକି ରାଣୀ। ରାଣୀଙ୍କ ମୁଖରୁ କିଏ କିଛି କହନ୍ତୁ। ରାଣୀ, କୁହନ୍ତୁ କିଛି।
ନମସ୍କାର, ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଶୁଭ ସକାଳ। ଆଉ ଆଜି ତ ଆପଣମାନେ ଜାଣିଥିବେ ଫିଲି ଦିଦିଙ୍କର ଆଜି ବର୍ଥଡ଼େ। ଆଉ ଆପଣମାନେ ସମସ୍ତେ ଫିଲି ଦିଦିଙ୍କୁ ୱିଶ୍ କରନ୍ତୁ। ଆଉ ଏତିକି ଅଛି। ଆପଣ ଦର୍ଶକମାନଙ୍କୁ ଫିଲି ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଏବେ ଚାଲନ୍ତୁ ଯିବା ରଶ୍ମି ଦିଦି ଆମ ପାଖକୁ। ରଶ୍ମି ଦିଦି, କିଛି କୁହନ୍ତୁ, ଆଜି ଫିଲି ଦିଦିଙ୍କ ବର୍ଥଡ଼େ ଆଜି ଯେହେତୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର, ଶୁଭ ସକାଳ। ଆଜି ତ ବହୁତ ଖୁସିର ଦିନ। ଆଉ ଆଜି ତ ଆମ ଫିଲି ଦିଦିଙ୍କର ଜନ୍ମଦିନ, ଫିଲି ଦିଦିଙ୍କର ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ ମୋ ତରଫରୁ ବହୁତ
ଶୁଭେଚ୍ଛା।
ଶୁଭେଚ୍ଛା। ଆଉ ଠାକୁର କରନ୍ତୁ ତାଙ୍କ ଚଲାପଥରେ କୁସୁମିତ ହେଉ ଆଉ ତାଙ୍କୁ ଠାକୁର ବହୁତ ଭଲରେ ରଖନ୍ତୁ। ଆଉ ଏତିକି କହିବି କି ତାଙ୍କ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି କଥା।
ଏବେ ଚାଲନ୍ତୁ ଯିବା ଆମ କାଜଲ ଦିଦି ପାଖକୁ। କାଜଲ ଦିଦି, କୁହନ୍ତୁ କିଛି, ଆଜି ଫିଲି ଦିଦିଙ୍କ ବର୍ଥଡ଼େ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଶୁଭ ସକାଳ। ଆମେ ଆସିଥିଲୁ ଭୁବନେଶ୍ୱର, ଆମର ପ୍ରୋଗ୍ରାମ ଥିଲା। ତ ଆଜି ଛାଡ଼ଖାଇରେ ଆମ ଫିଲି ଦିଦିଙ୍କର ଜନ୍ମଦିନ। ତ ଆପଣମାନଙ୍କୁ ଅନୁରୋଧ କି ତାଙ୍କୁ ତାଙ୍କ ଜନ୍ମଦିନରେ ଅଧିକ ଭଲ ପାଇବା ଦିଅନ୍ତୁ, ଅଧିକ ସ୍ନେହ ଦିଅନ୍ତୁ ଆଉ ୱିଶ୍ କରିବାକୁ ଜମା ବି ଭୁଲିବେନି। ଆମର ଆଜି ନୟାଗଡ଼ ପଟେ ପ୍ରୋଗ୍ରାମ ଅଛି। ଆମେ ଏବେ ଘରକୁ ଯିବୁ, ଗାଧେଇ ପାଧେଇ ଖାଇ ପିଇକି ଶୋଇକି ଟିକେ
ଆମ ଫିଲି ଦିଦିକୁ ବହୁତ ସାରା କମେଣ୍ଟ କରିବେ ତାଙ୍କ ଜନ୍ମଦିନରେ।
ତାପରେ ପ୍ରୋଗ୍ରାମ ଆସିବୁ। ଏତିକି କହିବି, ଆମ ଫିଲି ଦିଦିଙ୍କ ଚ୍ୟାନେଲକୁ like, share, comment and subscribe କରନ୍ତୁ।
ଏବେ ଚାଲନ୍ତୁ ଯିବା, ଆଜି ଆମ ଫିଲି ଦିଦିଙ୍କର ବର୍ଥଡ଼େ। ଫିଲି ଦିଦି, କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ମୋ ତରଫରୁ ସମସ୍ତଙ୍କ ପାଇଁ ବହୁତ ସାରା, ଢେର ସାରା ଭଲ ପାଇବା ଆଉ ଧନ୍ୟବାଦ। କାହିଁକିନା ଆଜି ତ ଆପଣମାନେ ଜାଣିଥିବେ ମୋର ବର୍ଥଡ଼େ। ସମସ୍ତେ ମୋତେ ରାତି 12ଟାରୁ ୱିଶ୍ କରିସାରିଲେଣି। ଆଉ ଆଜି ଆପଣମାନଙ୍କ ଅନୁରୋଧରେ ମୁଁ ଭିଡ଼ିଓ ବନେଇଛି। ଯଦି ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ବି ଆପଣମାନେ ମୋତେ ଆଜି ଆଶୀର୍ବାଦ କରନ୍ତୁ।
ମୋତେ ଛାଡ଼ିକି ପଳେଇ ଆଇଲ ଦି ଜଣ ଯାକ ନା? ମାନେ ଏଇଠି ସ୍ୱାର୍ଥପର।
ଆଶୀର୍ବାଦ କରନ୍ତୁ ଯେମିତି ଆଜି ମୋର ଦିନଟି ବହୁତ ଭଲରେ ଯିବ। ଆଉ କ'ଣ କହିବି, ସମସ୍ତେ ତ ଆଜି ତ ଆମର ଭୁବନେଶ୍ୱରରେ ପ୍ରୋଗ୍ରାମ୍ ସରିଗଲାଣି। ଏବେ ଆମେ ଯିବୁ ବିନାୟକପୁର। ଆପଣମାନେ ଯିଏ ବି ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ନିହାତି ବିନାୟକପୁର ଗ୍ରାମକୁ ଆସନ୍ତୁ, ନାଚ ଦେଖିପାରିବେ। ଆଜି ଆମର ବହି ସୀତା ଚୋରି ହେବ। ଯାତ୍ରା ପେଣ୍ଡାଲ ତ ଦିନବେଳେ ବି 2ଟା 3ଟା ବେଳୁ ଆରମ୍ଭ ହେବ। ଏଠୁ ଆମେ ଘରକୁ ଯିବୁ। ଆଉ କ'ଣ କରିବା, ଆଜି ତ ବାର୍ଥଡ଼େ ସେଲିବ୍ରେଟ୍ ସେମିତି ଟିକେ ହେଇକି ଅଛି। ହେବ କି ନ ହେବ ସେମିତି ବି ଡାଉଟ୍ରେ ଟିକେ ଅଛି। ଯଦି ହେଲା, ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ଏତିକି କହିକି ରଖୁଛି, ନମସ୍କାର।
Thank you ଫିଲି ଦି।
ଦେଖନ୍ତୁ, ସକାଳୁ ଆମ ପିଲା ମସ୍ତି କରୁଛନ୍ତି। ସବୁ ଆମ ପିଲା ସକାଳୁ ଶୀତ ଦିନ ପାଇଁ ମେକଅପ୍ ହେଉଛନ୍ତି। ପ୍ରକାଶ, ଏଇଟା କ'ଣ?
ଗୋଲାପୀ କ୍ରିମ୍।
ମୁଁ କିଛି କହିବି?
ଲଗେଇବା।
ମୁଁ ଠିଆ ହେବି, କହିବ।
କୋଉ କ୍ରିମ୍?
ଗୋଲାପୀ କ୍ରିମ୍।
ଗୋଲାପୀ କ୍ରିମ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା। ମୋତେ ଭଲ ପାଉଥିବା ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ଓ ସ୍ନେହ। ଆମେ ପ୍ରୋଗ୍ରାମ ଆସିଛୁ ଭୁବନେଶ୍ୱର ସାଲିଆ ସାହି। ଆମ ପ୍ରୋଗ୍ରାମ ସରିଲା ଏବେ। ମୁଁ ଯାଇକି ଆସିକି ଶୀତ କ୍ରିମ୍ ଲଗାଉଛି ସମସ୍ତେ ପାଇଁ, କାଜଲ, ମୋ ସ୍ୱାମୀ।
ତାଙ୍କ ହଜବେଣ୍ଡ। ଆମର କାଲିର ଷ୍ଟେଜ୍।
ଏବେ ଚାଲନ୍ତୁ ଆମ ଟୁନି ଦିଦିଙ୍କ ପାଖକୁ ଯିବା। ଟୁନି ଦିଦି, କିଛି କୁହନ୍ତୁ।
ଅଗଣିତ ଦର୍ଶକ ବନ୍ଧୁଙ୍କୁ ନମସ୍କାର, ଶୁଭ ସକାଳ। ଆଉ ଆଜି ତ ଛାଡ଼ଖାଇ, ଆଉ ଆଜି ଆମ ଦିଦିଙ୍କ ଜନ୍ମଦିନ। ଆଉ ତାଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ଚଲାପଥ କୁସୁମିତ ହେଉ ଆଉ ସମସ୍ତଙ୍କ ଭଲ ପାଇବା ଏମିତି ତାଙ୍କ ଉପରେ ରହିଥାଉ, ଆଶୀର୍ବାଦ ଏମିତି ରହୁ। ଆଉ ତାଙ୍କ ଜନ୍ମଦିନରେ ସମସ୍ତେ ତାଙ୍କୁ ୱିଶ୍ କରନ୍ତୁ। ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଆମ ଫିଲି ଦିଦିଙ୍କ ଜନ୍ମଦିନ କାହାର କାହାର ମନ ଅଛି, କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଆମ ଦିଦିଙ୍କୁ ସମସ୍ତେ ୱିଶ୍ କରନ୍ତୁ। ଆଉ ଆମର ତ ଆଜି ପ୍ରୋଗ୍ରାମ୍ ଅଛି ବିନାୟକପୁର, ନୟାଗଡ଼। ଆମେ ଏବେ ଭୁବନେଶ୍ୱରରେ ନାଚ ସରିଲା। ତ ଯେତିକ ଦର୍ଶକ ବନ୍ଧୁ ଅଛନ୍ତି, ଯଦି କେହି ଦେଖିବାକୁ ଚାହୁଁଛନ୍ତି ନାଚ, ଆସନ୍ତୁ ବିନାୟକପୁର, ନୟାଗଡ଼, ତ ନାଚ ଉପଭୋଗ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆପଣମାନଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହିକି ରଖୁଛି, ନମସ୍କାର।